ଯମୁନା ନଦୀରୁ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ବନ୍ୟା ପାଣିରେ ବୁଡ଼ିଗଲା ପୁରା ଦିଲ୍ଲୀ। ରାତି ଅଧରେ ଦିଲ୍ଲୀ ଭିତରେ ଧସେଇ ପଶିଲା। ବର୍ଷା ପାଇଁ ବାହାରି ପାରୁନାହାନ୍ତି ରାଷ୍ଟ୍ରପତି। ଫୁଲି ଉଠିଲା ଯମୁନା ନଦୀ, ମାଡ଼ି ଆସିଲା ପାଣି। ଭୟଙ୍କର ରୂପ ଧାରଣ କରିଛି ଯମୁନା। ସୁ ସୁ ଗର୍ଜନ କରି ଦିଲ୍ଲୀ ଭିତରେ ଧସେଇ ପଶିଲା। ସବୁ କିଛି ବୁଡ଼ାଇ ଦେଇଛି ବନ୍ୟା। ରାସ୍ତାଘାଟ, ଘରଦ୍ୱାର ସବୁ ବୁଡ଼ି ଯାଇଛି। ହଁ ଆଜ୍ଞା, ଯୁଆଡ଼େ ଦେଖ ଖାଲି ପାଣି, ପାଣି ଆଉ ପାଣି। ଦିଲ୍ଲୀ ଏବେ ବେହାଲ ବନ୍ୟା ପାଣି ପାଇଁ। ଯମୁନା ନଦୀର ପାଣି ରାଜଧାନୀ ଦିଲ୍ଲୀ ଭିତରେ ଧସେଇ ପଶିଛି। ଅନେକ ବଡ଼ ବଡ଼ ନେତା, ମନ୍ତ୍ରୀ ଏବେ ପାଣି ଘେରରେ ରହିଛନ୍ତି। ବନ୍ୟା ପାଣି ତାର ତାଣ୍ଡବ ଲୀଳା ରଚିଛି। ଘରୁ କେହି ବାହାରି ପାରୁନାହାନ୍ତି। ଗଳି ଗଳିରେ ପାଣି ମାଡ଼ି ଯାଇଛି। ଗାଡ଼ି ମଟର ସବୁ ଭାସିବାକୁ ଲାଗିଲାଣି। ଯେଉଁଥିପାଇଁ ଦିଲ୍ଲୀରେ ଏବେ ବନ୍ୟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଯମୁନା ନଦୀ କେମିତି ଭୟଙ୍କର ରୂପ ଧାରଣ କରିଛି। ମାଡ଼ି ଆସୁଛି ଯମୁନା। ବିପଦ ସଂକେତ ପାର ହୋଇଛି ଯମୁନା ନଦୀର ଜଳସ୍ତର। ତୁହାକୁ ତୁହା ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଅନେକ ସ୍ଥାନରେ ପାଣି ମାଡ଼ିଗଲାଣି। ରାତି ଅଧରେ ଦିଲ୍ଲୀ ଭିତରେ ପ୍ରବେଶ କରିଥିଲା ଯମୁନା ନଦୀର ପାଣି। ଦିଲ୍ଲୀର ଅନେକ ନଦୀରେ ବନ୍ୟା ଆସିଥିବାରୁ ଯମୁନା ନଦୀ ଫୁଲିଛି। ଫଳରେ ସବୁକୁ ବୁଡ଼ାଇବାକୁ ଲାଗିଛି ଯମୁନା। ଗୁରୁଗ୍ରାମ ଠାରୁ ଦିଲ୍ଲୀ ଏନସିଆର ଅନେକ ସ୍ଥାନ ଏବେ ପାଣିର ଘେର ରହିଛି। ସୂଚନା ମୁତାବିକ ଦିଲ୍ଲୀରେ ବର୍ଷା ତାଣ୍ଡବ ରଚିଛି। ତୁହାକୁ ତୁହା ବର୍ଷାରେ ବେହାଲ ଦିଲ୍ଲୀ। ଜଳବନ୍ଦୀରେ ଏବେ ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦିଲ୍ଲୀରେ ଅଗଷ୍ଟ ମାସରେ 72% ଅଧିକ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ସୋମବାର ପାଇଁ ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରିଥିଲା। ଦଶନ୍ଧି ମଧ୍ୟରେ ଦିଲ୍ଲୀରେ ଚଳିତ ଅଗଷ୍ଟରେ ସବୁଠାରୁ ଅଧିକ ବର୍ଷା ହୋଇଛି। ଚଳିତ ବର୍ଷ ଅଗଷ୍ଟରେ ଦିଲ୍ଲୀରେ ମୋଟ 400.1 ମିଲିମିଟର ବର୍ଷା ହୋଇଛି। 2010 ପରଠାରୁ ଏହା ଦିଲ୍ଲୀରେ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା। 2010ରେ ଦିଲ୍ଲୀରେ 455.1 ମିଲିମିଟର ବର୍ଷା ହୋଇଥିଲା। ଗୁରୁଗ୍ରାମ ପ୍ରଶାସନ ବିଦ୍ୟାଳୟ ଓ କାର୍ଯ୍ୟାଳୟଗୁଡ଼ିକ ପାଇଁ ପରାମର୍ଶ ଜାରି କରିଛି। 2 ତାରିଖ ଦିନ ଜିଲ୍ଲାରେ ଅନଲାଇନ୍ ଜରିଆରେ ପାଠ ପଢ଼ାଇବାକୁ କୁହାଯାଇଛି। ଘରୋଇ କାର୍ଯ୍ୟାଳୟଗୁଡ଼ିକର କର୍ମଚାରୀଙ୍କୁ ଘରୁ କାମ କରିବାକୁ କୁହାଯାଇଛି। Bureau report, Odisha Bhaskar.